ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଗୋପାଳପୁର ବେଳାଭୂମିଠାରେ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ଏହି ପାଳନ ଦିବସ ଅବସରରେ ଗୋପାଳପୁର ବିଧାୟକ ତଥା ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗ ମଣ୍ଡପକୁ ବିଧିବଦ୍ଧ ଉଦ୍ଘାଟନ କରିଥିଲେ। ଏହା ସହିତ ଯୋଗ ଦିବସ ପାଳନ ପାଇଁ ସମ୍ମିଳିତ ପରିବାର ଏବଂ ବନ୍ଧୁବର୍ଗଙ୍କୁ ଏହି ଦିଗରେ ଉତ୍ସାହିତ କରିବାକୁ ସାମୂହିକ ଶପଥ ଗ୍ରହଣ କରିଥିଲେ। ପରେ ସର୍ବସାଧାରଣଙ୍କ ସହ ମିଳିତ ଯୋଗାଭ୍ୟାସ କରିଥିଲେ। ଏଥିରେ ଗୋପାଳପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକଙ୍କ ସହ ରଙ୍ଗେଇଲୁଣ୍ଡା ବିଡିଓ, କନିଷି ତହସିଲଦାର ଯୋଗ ଦେଇଥିବା ବେଳେ ଗୋପାଳପୁର ମଣ୍ଡଳ ସଭାପତି ପଞ୍ଚୁ ବେହେରା, ରାମାରାଓ ନାରାୟଣ, ସଞ୍ଜୟ କୁମାର ଗନ୍ତାୟତ, ଭି ବଦ୍ରି ସୁରେନ୍ଦ୍ର ବେହେରାଙ୍କ ସମେତ ବହୁ ବିଜେପି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଗୋପାଳପୁର ଏନ୍ଏସିର 10 ନମ୍ବର କାଉନସିଲର କେ କାଲେଶ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପ୍ରାୟୋଜକରେ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ଯୁଜ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।